ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 24 ତାରିଖ ଶନିବାର। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜିଠାରୁ ଓଡ଼ିଆ ଭାଷାରେ ମିଳିବ ରେଳ ଟିକେଟ୍। ପ୍ରଥମ ଥର ପାଇଁ ଶନିବାରଠାରୁ ଓଡ଼ିଆ ଭାଷାରେ ରେଳ ଟିକେଟ୍ ମିଳିବ। ରାଜ୍ୟରେ ରେଳ ସେବା ଆରମ୍ଭ ହେବାର 120 ବର୍ଷ ପରେ ଏଭଳି ପଦକ୍ଷେପ ନିଆଯାଇଥିବାରୁ ରାଜ୍ୟବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଶନିବାରଠାରୁ ବିଧିବଦ୍ଧ ଭାବେ ରାଜ୍ୟରେ ଥିବା 317ଟି ରେଳ ଷ୍ଟେସନରେ ଓଡ଼ିଆ ଭାଷାରେ ଛପା ହୋଇଥିବା ଟିକେଟ୍ ମିଳିବ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ପୂର୍ବତଟ ରେଳପଥ ମୁଖ୍ୟାଳୟରେ ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟ୍ରେନ୍ ଟିକେଟ୍ ବ୍ୟବସ୍ଥାର ଶୁଭାରମ୍ଭ କରିବେ। ପିଆଜର ନାଲି ଆଖି, କିଲୋ ପିଛା ଦର 35ରୁ 40 ଟଙ୍କା, କେବେ ସୁଧୁରିବ ସ୍ଥିତି? ପିଆଜ ଦେଖାଉଛି ନାଲି ଆଖି। ସପ୍ତାହକ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40ରେ ପହଞ୍ଚିଛି। ବଜାରକୁ ଭଲ ପିଆଜ ଆସୁନି, ତଥାପି ଦର ଅଧିକ ରହିଛି। ନାସିକରେ ବନ୍ୟା ସ୍ଥିତି ଯୋଗୁଁ ପିଆଜ ଦର ବୃଦ୍ଧି ପାଇଥିବା ବେଳେ ଗ୍ରାହକଙ୍କୁ ଆହୁରି 15 ଦିନ ଯାଏଁ ପିଆଜ କନ୍ଦାଇବା ଆଶଙ୍କା ଉପୁଜିଛି। କାରଣ ନୂଆ ପିଆଜ ଆସିବାକୁ ଅତି କମ୍ରେ 2ରୁ 3 ସପ୍ତାହ ସମୟ ଲାଗିବ, ତାପରେ କମିପାରେ ଦର। ରାତି ପାଇଲେ ଦର ବଦଳୁଛି, କେବେ 2 ଟଙ୍କା ତ ଆଉ କେବେ 3 ଟଙ୍କା। ସପ୍ତାହକ ଭିତରେ 10ରୁ 15 ଟଙ୍କା ବଢ଼ିଲାଣି। ଗତ ସପ୍ତାହରେ 22ରୁ 24 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40ରେ ପହଞ୍ଚିଛି। ଦିନକୁ ଦିନ ପିଆଜର ମାନ କମୁଛି, ହେଲେ ଦାମ ବଢ଼ି ବଢ଼ି ଚାଲିଛି। ବଜାରକୁ ଭଲ ପିଆଜ ବି ଆସୁନି। ବ୍ଲାକ୍ ଲିଷ୍ଟେଡ୍ ପଡ଼ୋଶୀ ରାଷ୍ଟ୍ର। ଆର୍ଥିକ ସଙ୍କଟ ଯେମିତି ପଡ଼ୋଶୀ ରାଷ୍ଟ୍ରର ପିଛା ଛାଡ଼ିବାକୁ ନାରାଜ। ଭାରତ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଶତ୍ରୁତା ତାକୁ ଖୁବ୍ ଭାରି ପଡ଼ିଛି। ପୂର୍ବରୁ ଋଣ ଭାରରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଥିବା ପଡ଼ୋଶୀ ରାଷ୍ଟ୍ରକୁ ଲାଗିଛି ଆଉ ଏକ ବଡ଼ ଝଟକା। ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପାଣ୍ଠି ଯୋଗାଇବାକୁ ବିରୋଧ ନ ହେବାରୁ FATF, Financial Action Task Force, ପଡ଼ୋଶୀ ରାଷ୍ଟ୍ର କଳାପତାକା ଭୁକ୍ତ କରିଛି। ଏହା ପୂର୍ବରୁ ଏହି ସଂସ୍ଥା ପଡ଼ୋଶୀ ରାଷ୍ଟ୍ରକୁ ଗ୍ରେ ଲିଷ୍ଟରେ ରଖିଥିଲା। କିନ୍ତୁ ପ୍ରତିପୋଷଣ ଓ ଅନୈତିକ ଭାବରେ ଟଙ୍କା ନେଣଦେଣ ରୋକିବାରେ ଅସମର୍ଥ ହେବାରୁ ପଡ଼ୋଶୀ ରାଷ୍ଟ୍ର ବିରୁଦ୍ଧରେ ଏହି ନିଷ୍ପତ୍ତି ନିଆଯାଇଥିବା କଥା ସ୍ପଷ୍ଟ କରିଛି ଏଫ୍ଏଟିଏଫ୍ର ଏସିଆ ଓ ପ୍ରଶାନ୍ତ ମହାସାଗରୀୟ ଶାଖା। ଓଡ଼ିଶାର ବିକାଶରେ ଆଡ଼ିକାଠ ପକାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କେନ୍ଦ୍ରୀୟ ପ୍ରକଳ୍ପକୁ ବିଳମ୍ବିତ ମଞ୍ଜୁର କରି ଶିଳ୍ପ ବିକାଶର ନାରା ଦେଉଥିବା ପ୍ରସଙ୍ଗରେ ପୁଞ୍ଜିନିବେଶ ପାଇଁ କେନ୍ଦ୍ରରେ ମୋଦି ସରକାର ଓଡ଼ିଶାକୁ ପ୍ରାଥମିକତା ଦେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କ 1 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ସତ୍ତ୍ୱେ ଏହାକୁ ରାଜ୍ୟ ସରକାର କାର୍ଯ୍ୟାନ୍ୱୟନ କରିନଥିଲେ। ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ପାଖରେ ପଛେ ବିକାଶ ନ ପହଞ୍ଚାଇ ମୋଦିଙ୍କ ଲୋକପ୍ରିୟତାକୁ ରୋକିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ନୀରବ ମୋଦି ସାଙ୍ଗରେ ଏଏମ୍ୟୁ କରି 60ରୁ 70 ଏକର ବହୁମୂଲ୍ୟ ସମ୍ପତ୍ତି ରାଜ୍ୟ ସରକାର ଦେଲେ, କିନ୍ତୁ କେନ୍ଦ୍ରୀୟ ପ୍ରକଳ୍ପ ପାଇଁ ବାଧକ ସାଜିଲେ। ତାମିଲ କମ୍ପାନୀଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କମ୍ପାନୀମାନଙ୍କୁ ବିନା ଅସୁବିଧାରେ ରାଜ୍ୟ ସରକାର ଏନ୍ଓସି ଦେଇଥିବା ବେଳେ କେନ୍ଦ୍ରୀୟ ପ୍ରକଳ୍ପକୁ ଏନ୍ଓସି ଦେବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହେଉଥିଲା କି? ସରକାରଙ୍କ ବଡ଼ ଘୋଷଣା, ଶସ୍ତା ହେବ ଗୃହ ଓ ଅଟୋ ଋଣ। ଆର୍ଥିକ ମାନ୍ଦାବସ୍ଥା ଖବର ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆର୍ଥିକ ସୁଧାର ସରକାରଙ୍କ ଏଜେଣ୍ଡାର ସବୁଠାରୁ ଉପରେ ରହିଛି। ଅର୍ଥବ୍ୟବସ୍ଥାରେ ସୁଧାର ପ୍ରକ୍ରିୟା ଜାରି ରହିଛି, ଏହାର ଗତି ଧୀମା ପଡ଼ିନାହିଁ। ସୀତାରମଣ କହିଛନ୍ତି ଯେ ଚୀନ, America, Germany, UK, France, Canada, Italy, Japan ପରି ଦେଶଠୁ ଭାରତର ଜିଡିପି ଅଭିବୃଦ୍ଧି ହାର ଅନେକ ଆଗରେ ରହିଛି। କାଳିଆ ଯୋଜନା ଅଦ୍ୟାବଧି 72% ହିତାଧିକାରୀଙ୍କ ତାଲିକା ଯାଞ୍ଚ ଶେଷ। କାଳିଆ ଯୋଜନାରେ ହିତାଧିକାରୀମାନଙ୍କର ସଂଶୋଧନ ପ୍ରକ୍ରିୟା ପଞ୍ଚାୟତ ସ୍ତରରେ ଅଗଷ୍ଟ 27 ତାରିଖରେ ଶେଷ ହେବାକୁ ଥିବାବେଳେ ଏହାର ଅଗ୍ରଗତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ଗୁରୁବାର କୃଷି ଭବନରେ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ବୈଠକରେ ଅଧ୍ୟକ୍ଷତା କରିବା ଅବସରରେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରରେ ଯାଞ୍ଚ ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେପରି କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ନ ପଡ଼ନ୍ତି ଏବଂ ଯୋଗ୍ୟ ହେଉ ନଥିବା ହିତାଧିକାରୀ ଏହି ତାଲିକାରୁ ବାଦ୍ ପଡ଼ନ୍ତି। କାଳିଆ ଯୋଜନାରେ 51,05,290 ଜଣ ହିତାଧିକାରୀ ସହାୟତା ପ୍ରଦାନ କରାଯାଇଥିବା ବେଳେ ଅଦ୍ୟାବଧି 72% ହିତାଧିକାରୀ ତାଲିକା ଯାଞ୍ଚ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଉପରେ ନିର୍ମାଣ ହେବ ବଲିଉଡ ଚଳଚ୍ଚିତ୍ର। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଉପରେ ବଲିଉଡ ଚଳଚ୍ଚିତ୍ର ନିର୍ମାଣ ହେବ। ବଲିଉଡ ଅଭିନେତା ବିବେକ ଓବରେୟଙ୍କୁ ଏହି ଚଳଚ୍ଚିତ୍ର ନିର୍ମାଣ କରିବାକୁ ଅନୁମତି ମିଳିଛି। ଜାମ୍ମୁ କାଶ୍ମୀର, ଦିଲ୍ଲୀ ଏବଂ ଆଗ୍ରାରେ 2020ରୁ ସିନେମାର ସୁଟିଂ ଆରମ୍ଭ ହେବ। ହିନ୍ଦୀ, ତେଲୁଗୁ ଏବଂ ତାମିଲ ଭଳି ତିନୋଟି ଭାଷାରେ ଚଳଚ୍ଚିତ୍ରଟି ନିର୍ମାଣ କରାଯିବ। ରିପୋର୍ଟ ଅନୁସାରେ, ନିକଟରେ ସରକାର ଅଭିନନ୍ଦନଙ୍କୁ ବୀରଚକ୍ର ପ୍ରଦାନ କରିଥିଲେ। ସେପ୍ଟେମ୍ବର 1ରୁ ତମାଖୁ ପ୍ୟାକେଟରେ ନୂଆ ଚେତାବନୀ ଚିତ୍ର। ଏଣିକି ତମାଖୁ ଉତ୍ପାଦନ ପ୍ୟାକେଟ ଉପରେ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ଚେତାବନୀର ନୂଆ ଚିତ୍ର ଦେଖିବାକୁ ମିଳିବ। ପୂର୍ବରୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସିଗାରେଟ ଓ ଅନ୍ୟ ତମାଖୁ ଉତ୍ପାଦନ ପ୍ୟାକେଜିଂ ଓ ଲେବଲିଂ ନିୟମ 2008ରେ ସଂଶୋଧନ କରାଯାଇ ସାରିଛି। ଏହି ସଂଶୋଧନ ବଳରେ ନୂଆ ସେଟ୍କୁ ମଞ୍ଜୁରୀ ମିଳିଛି। GSR 331E 3 April 2018 ତାରିଖରେ ଜାରି ସିଗାରେଟ ଓ ଅନ୍ୟ ତମାଖୁ ଉତ୍ପାଦନ ପ୍ୟାକେଜିଂ ଓ ଲେବଲିଂ ନିୟମର ଦ୍ୱିତୀୟ ସଂଶୋଧନ ନିୟମ 2018ରେ ସଂଶୋଧନ ଅଣାଯାଇ ଏହି ବିଜ୍ଞପ୍ତି ଜାରି କରାଯାଇଛି। ସଂଶୋଧିତ ନିୟମ 1 ସେପ୍ଟେମ୍ବର 2018 ଠାରୁ ଲାଗୁ କରାଯାଇ ସାରିଛି। 11 ବର୍ଷ ପରେ ବି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଧରାପଡ଼ିନି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାକୁ 11 ବର୍ଷ ପୂରିଛି, କିନ୍ତୁ ହତ୍ୟାକାଣ୍ଡ ଘଟଣା ସହିତ ଜଡ଼ିତ ଅଭିଯୁକ୍ତ ଆଜି ବି ନିର୍ଭୟରେ ବୁଲୁଛି ବୋଲି ସ୍ୱାମୀ ଜୀବନମୁକ୍ତ ଲକ୍ଷ୍ମଣାନନ୍ଦ ପୁରୀ ମହାରାଜ ଶୁକ୍ରବାର କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ହତ୍ୟାକାରୀକୁ ଧରାଯାଇ ନାହିଁ କି ତଦନ୍ତ କମିଶନଙ୍କ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରାଯାଉ ନାହିଁ। ପୁରୀ ପାଇଁ ନବୀନଙ୍କ ପରିକଳ୍ପନା, ନକ୍ସା ଜାରି କରି ଜଣାଇଲେ ଯୋଜନା। କାଲି ପୁରୀର ବିଭିନ୍ନ ପ୍ରକଳ୍ପ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ଭିତ୍ତିଭୂମିର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ନୂଆ ବହୁଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର, ସୁରକ୍ଷା ଯୋଜନା ଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠ ମନ୍ଦିର ଓ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର ପାଇଁ ଏହି ଟଙ୍କା ମଞ୍ଜୁର କରାଯାଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବାକୁ ଏହି ମଞ୍ଜୁର ଦେଇଛନ୍ତି ସରକାର। ପ୍ରେମିକାଙ୍କ ଭିଡିଓ ସହ ସଂଯୋଗ କରି ଟିକଟକ୍ ଭିଡିଓ ବନାଇବାରୁ ଭିଡ଼ ହିଂସାର ଶିକାର ହେଲେ ଯୁବକ। ନୂତନ ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ ପାଇଁ ପୂର୍ବରୁ ଅନେକ ଅପରାଧମୂଳକ କାର୍ଯ୍ୟ ଘଟିଛି। ଏବେ ଆଉ ଏକ ହିଂସାତ୍ମକ ଘଟଣା ଟିକଟକ୍ରେ ଘଟିବାର ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ଜଣେ ଯୁବକ ତାଙ୍କ ପ୍ରେମିକାଙ୍କ ଭିଡିଓ ସହ ସଂଯୋଗ କରି ଟିକଟକ୍ ଭିଡିଓ ବନାଇବା କାରଣରୁ ତାଙ୍କୁ ତାଙ୍କ ପ୍ରେମିକା ଓ ପ୍ରେମିକାଙ୍କ ଘର ଲୋକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କର୍ଣ୍ଣାଟକର ଦାବଣଗେରେ ଜିଲ୍ଲାରେ ଏପରି ଘଟିଥିବା ସୂଚନା ରହିଛି। ଉଚ୍ଚଶିକ୍ଷାରୁ ମୁହଁ ଫେରାଉଛନ୍ତି ପିଲା। କାରଣ ଖୋଜିବାକୁ ଅଧ୍ୟକ୍ଷମାନଙ୍କୁ ମନ୍ତ୍ରୀଙ୍କ ପରାମର୍ଶ। ଯୁକ୍ତ ତିନିରେ ଖାଲି ପଡ଼ିଥିବା ସିଟ୍ ପାଇଁ ପୁଣିଥରେ ନାମଲେଖା 26ରୁ ଆବେଦନ କରାଯିବ। ଯୁକ୍ତ ଦୁଇ ପରେ ଉଚ୍ଚଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ବି ଏକଥାକୁ ସ୍ୱୀକାର କରିଛନ୍ତି। ଗୁରୁବାର ଅନୁଷ୍ଠିତ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ସମ୍ମିଳନୀ ଅବସରରେ ମନ୍ତ୍ରୀ ଶ୍ରୀ ସାହୁ ଦର୍ଶାଇଥିଲେ ଯେ ପ୍ରତିବର୍ଷ ପ୍ରାୟ 4.5 ଲକ୍ଷ ପିଲା ମାଟ୍ରିକ ପାସ୍ କରୁଛନ୍ତି। ଲଘୁଚାପ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ସେହିପରି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସୁପ୍ରିମକୋର୍ଟରୁ ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି, ସୋମବାର ପର୍ଯ୍ୟନ୍ତ ଇଡି ଗିରଫ କରିପାରିବ ନାହିଁ।
ଆସନ୍ତା ସୋମବାର ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ଥିବା ପୂର୍ବତନ ଅର୍ଥ ଓ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କୁ କାଲି ସୁପ୍ରିମକୋର୍ଟରୁ ସାମାନ୍ୟ ସ୍ୱସ୍ତି ମିଳିଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ତାଙ୍କୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କାଲି ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଆର୍ ଭାନୁମତି ଓ ଜଷ୍ଟିସ୍ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇ କହିଛନ୍ତି ଯେ ଚିଦାମ୍ବରମ ପୂର୍ବରୁ ସବୁବେଳେ ଇଡିକୁ ତଦନ୍ତରେ ଅଧିକାରୀମାନଙ୍କୁ ସହଯୋଗ କରିଆସିଛନ୍ତି। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମନମୋହନ ସିଂ କାଲି ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ ମନମୋହନ ରାଜସ୍ଥାନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ମନମୋହନ ଶପଥ ନେଉଥିବା ବେଳେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ ପେଟ୍ରୋଲ ଡିଜେଲ ଯାନଗୁଡ଼ିକୁ ନିଷିଦ୍ଧ କରାଯିବ ନାହିଁ, କହିଲେ ଗଡ଼କରୀ। ଦେଶରେ ଅଟୋମୋବାଇଲ ଉଦ୍ୟୋଗ ଏବେ ଏକ ବଡ଼ ଧରଣର ମାନ୍ଦାବସ୍ଥାର ସମ୍ମୁଖୀନ ହେଉଛି। ଏହାଫଳରେ ଏବେ ସୁଦ୍ଧା ଲକ୍ଷ ଲକ୍ଷ ଲୋକ ଛଟେଇ ହୋଇସାରିଲେଣି। ଆଗକୁ ମଧ୍ୟ ଆହୁରି ଛଟେଇ ହେବାର ସମ୍ଭାବନା ଦେଖାଦେଇଛି। ଏହାକୁ ନେଇ ସରକାରଙ୍କର ମୁଣ୍ଡବ୍ୟଥା ବଢ଼ିଯାଇଛି। ଏଥିପାଇଁ ଆଗାମୀ କିଛି ବର୍ଷରେ ପେଟ୍ରୋଲ ଡିଜେଲ ଯାନ ନିଷିଦ୍ଧ କରିବାକୁ ଲକ୍ଷ୍ୟ ରଖିଥିବା ସରକାର ନିଜ ଆଭିମୁଖ୍ୟକୁ ନରମ କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାଲି କହିଛନ୍ତି ଯେ ସରକାର ହଠାତ୍ ପେଟ୍ରୋଲ ଓ ଡିଜେଲ ଗାଡ଼ିଗୁଡ଼ିକୁ ନିଷିଦ୍ଧ କରିବେ ନାହିଁ। ଏକ ପ୍ରକାର ଗାଡ଼ି ସହିତ ବିକଳ୍ପ ଇନ୍ଧନ ବିଶିଷ୍ଟ ଗାଡ଼ି ଯେପରିକି ଇଲେକ୍ଟ୍ରୋନିକ୍ ଗାଡ଼ି ଓ ହାଇବ୍ରିଡ୍ ଗାଡ଼ିଗୁଡ଼ିକୁ ମଧ୍ୟ ସୁଯୋଗ ଦିଆଯିବ। ତିନି ତଲାକ ଆଇନର ସମୀକ୍ଷା କରିବ ସୁପ୍ରିମକୋର୍ଟ, କେନ୍ଦ୍ରକୁ ଜାରି କରାଗଲା ନୋଟିସ୍। ତିନି ତଲାକ ଆଇନ କେବଳ ଆଶାନୁରୂପିତ ନୁହେଁ, ମାତ୍ରାଧିକ ଏବଂ କଠିନ ବୋଲି ଦର୍ଶାଇ ଦାୟର କରାଯାଇଥିବା ଗୁଡ଼ିଏ ପିଟିସନର ଯାଞ୍ଚ କରିବାକୁ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆନୁଷ୍ଠାନିକ ଭାବେ କୁହାଯାଉଥିବା ମୁସଲିମ ଓମେନ୍ ଆକ୍ଟ 2019 ବିରୁଦ୍ଧରେ କେତେକ ସାଂଗଠନିକ ଫାଇଲ୍ କରିଥିବା ପିଟିସନ ଉପରେ କେନ୍ଦ୍ର ସରକାର ଜବାବ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମଙ୍ଗଳବାର ଗ୍ରହକୁ ଇସ୍ରୋର ମାନବବାହୀ ଗଗନଯାନ ପାଇଁ ଭାରତୀୟ ମହାକାଶଚାରୀଙ୍କୁ ତାଲିମ ଓ ଡାକ୍ତରୀ ସହାୟତା ଦେବେ ରୁଷ ଓ ଫ୍ରାନ୍ସ। 2022ରେ ଭାରତ ମହାକାଶକୁ ପ୍ରବେଶ କରିବାକୁ ଯାଉଥିବା ମାନବବାହୀ ମହାକାଶ ଅଭିଯାନ ଗଗନ ପାଇଁ ରୁଷ ଏବଂ ଫ୍ରାନ୍ସ ସହାୟତା କରିବେ। ରୁଷୀୟ ମହାକାଶ ଏଜେନ୍ସି ରୋସକୋସମସ୍ ଚାରିଜଣ ଭାରତୀୟ ମହାକାଶଚାରୀଙ୍କୁ ତାଲିମ ଦେବ, ଯେଉଁଥିରୁ ତିନି ଜଣଙ୍କୁ ଭାରତର ମାନବବାହୀ ମହାକାଶ ଅଭିଯାନରେ ପ୍ରେରଣ କରାଯିବ। ଫ୍ରାନ୍ସ ସେମାନଙ୍କୁ ଡାକ୍ତରୀ ତାଲିମ ସହାୟତା ଯୋଗାଇ ଦେବ। ଏହି ଡାକ୍ତରୀ ସହାୟତା ତାଲିମ ଫ୍ରାନ୍ସ ଓ ଭାରତରେ ଦିଆଯିବ। ମାନ୍ଦାବସ୍ଥା ଦୂର ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରୀ ବ୍ୟାଙ୍କକୁ 70,000 କୋଟି ଟଙ୍କାର ସହାୟତା ପ୍ୟାକେଜ। ଅର୍ଥବ୍ୟବସ୍ଥାରେ ଦେଖାଯାଇଥିବା ମାନ୍ଦାବସ୍ଥା ଉପରେ ସାମ୍ବାଦିକ ସମ୍ମିଳନୀ କରି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଆମର ଅର୍ଥବ୍ୟବସ୍ଥା ବହୁତ ଭଲ ଅବସ୍ଥାରେ ରହିଛି। ସାରା ବିଶ୍ୱରେ ଉତ୍ପାଦର ଚାହିଦାରେ ହେଉଥିବା ହ୍ରାସର ପ୍ରଭାବ ଏଠାରେ ପରିଲକ୍ଷିତ ହେଉଛି। ବିଶ୍ୱରେ ଜାରି ରହିଥିବା ମାନ୍ଦାବସ୍ଥା ସମ୍ପର୍କରେ ଆମକୁ ଅବଗତ ହେବାକୁ ପଡ଼ିବ। ଚୀନ ଆମେରିକା ମଧ୍ୟରେ ଜାରି ରହିଥିବା ବାଣିଜ୍ୟିକ ଯୁଦ୍ଧ କାରଣରୁ ମାନ୍ଦାବସ୍ଥାର ସାମ୍ନା କରିବାକୁ ପଡୁଛି। ବିଶ୍ୱସ୍ତରୀୟ ଜିଡିପି ଗ୍ରୋଥ ଚଳିତ ବର୍ଷ 3.2% ରହିବାର ସମ୍ଭାବନା ରହିଛି। ଏହାଫଳରେ ସବୁଥିରେ ହ୍ରାସ ହୋଇପାରେ। ଅର୍ଥମନ୍ତ୍ରୀ କହିଛନ୍ତି, ଏପରି ନୁହେଁ ଯେ ମାନ୍ଦାବସ୍ଥାର ସମସ୍ୟା କେବଳ ଭାରତ ପାଇଁ, ବରଂ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ମାନ୍ଦାବସ୍ଥାର ସାମ୍ନା କରୁଛନ୍ତି। ମୋଦି ମୋଦି ନାରାରେ ଫାଟିଲା ପ୍ୟାରିସର ହଲ୍। ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସଠାରେ ଥିବା ୟୁନେସ୍କୋ ମୁଖ୍ୟାଳୟଠାରେ ପ୍ରବାସୀ ଭାରତୀୟ ନାଗରିକଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ ନିଜ ସରକାରଙ୍କ ସଫଳତା କଥା ବଖାଣିଥିଲେ। ମୋଦି ନିଜ ସରକାରଙ୍କ ସମ୍ପର୍କରେ କହିବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ବାରମ୍ବାର ମୋଦି ମୋଦି ନାରା ଦେଇଥିଲେ। ଆଉ କିଛି ମୋଦି ସମର୍ଥକମାନେ ମୋଦି ହେ ତୋ ମୁମକିନ ହେ ବୋଲି ନାରା ମଧ୍ୟ ଦେଇଥିଲେ। ରେଳ ଷ୍ଟେସନରେ ଗୀତ ଗାଇ ଚର୍ଚ୍ଚିତ ହୋଇଥିବା ରାନୁ ମଣ୍ଡଳଙ୍କ ବଲିଉଡ ଏଣ୍ଟ୍ରି। ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଥିବା ରାନୁ ମଣ୍ଡଳ ବଲିଉଡରେ ପ୍ରବେଶ କରିଛନ୍ତି। ସେ ଶୁକ୍ରବାର ବଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ହିମେଶ ରେଶମିଆଙ୍କ ଆଗାମୀ ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ପାଇଛନ୍ତି। ହିମେଶ ତାଙ୍କ ଆଗାମୀ ଚଳଚ୍ଚିତ୍ର ହାପି ହାର୍ଡି ହୀରର ତେରି ମେରି କାହାନୀ ଗୀତରେ କଣ୍ଠଦାନ କରିବାର ସୁଯୋଗ ଦେଇଥିବା ଜଣାପଡ଼ିଛି।